ଦୁଃଖର ପସରା ବନ୍ଧ ପଡ଼ିଥାଏ ଭାଗ୍ୟର ଡୋର। ଅକାଳ ଝଡ଼ ତ ହେଲା କାଳ ଫାଶ, ଅକାଳ ଝଡ଼ ତ ହେଲା କାଳ ଫାଶ, ଜୀବନ ବାବ ଏ ଅଣତାସ। ଭାଗ୍ୟକୁ ନିନ୍ଦି ସେ ହୁଏ ପଥହରା, ଅକାଳେ ସାଜେ ସପନ ସୌଧ, ଅକାଳେ ସାଜେ ସପନ ସୌଧ। ସୂର୍ଯ୍ୟବଂଶେ କେ ବଳିଲା କଳଙ୍କ, ସୂର୍ଯ୍ୟବଂଶେ କେ ବଳିଲା କଳଙ୍କ।
ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା, ମିଥ୍ୟା ପ୍ରବଞ୍ଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି ନପାରେ କଳ୍ପନା କରି। ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। କାହିଁକି ନା ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। କିନ୍ତୁ ଏ ଉଭୟ ସନ୍ଧି ତଳେ ହୋଇ ଉପଗତ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା, କର୍ତ୍ତବ୍ୟ ସାଧନା। କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା?
ପ୍ରଥମେ ତୁମର ଅଯୋଧ୍ୟାର ପ୍ରଜା, ତୁ ପ୍ରଜା ନୁ ରଞ୍ଜନ ରାମ ପ୍ରଜାଙ୍କର ନିବିକାରେ ଆଜି, ନିବିକାରେ ଆଜି ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି ମୁହି। ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି ମୁହି। ହରିପ୍ରାପ୍ତ ଜାନକୀକୁ କରିବି ବର୍ଷନ, କରିବି ବର୍ଜନ, କରିବି।